ବର୍ତ୍ତମାନ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଆମ ଭାରତ ପ୍ରଥମ ହେଇନି କି? ମହାପୁରୁଷ ଲେଖିଦେଲେ, ଆଜି ହେଇଛି ନାଇଁ? ସଧିଜାନେ ଯଦି ଅଧିକା ହେବେ ତାହେଲେ କ'ଣ ହେବ? ଅମଳ କମ୍ ହେବ, ଲୋକ ସଂଖ୍ୟା ଅଧିକା ହେଲାଣି, ତାହେଲେ କେମିତି କ'ଣ ଚଳିବେ, କେମିତି ବଞ୍ଚିବେ, କେମିତି ଖାଇବେ କ'ଣ? ଖାଇବେ କ'ଣ? ଦିନକୁ ତ 5 ଟାଇମ୍ ଆମେ ଖାଉଛେ ନା। ସକାଳେ ଆଗେ ଚା ଟିକେ ବିସ୍କୁଟ ଗୋଟେ ଖାଇଲେ, ଚା ବିସ୍କୁଟ, ତାପରେ ପୁଣି ଖାଇଲା ବେଳକୁ 10ଟା ବେଳକୁ ପଖାଳ ପେଟେ ବାଡ଼େଇ ଦେଲେ କଷାଏ, ନହେଲେ ନାହିଁ ଅନ୍ୟ ଜଳଖିଆ ଖାଇଲେ, ରୁଟି ଫୁଟି। ପୁଣି ଗାଧୁଆ ବେଳକୁ ପୁଣି ଆଉଥରେ ଖାଇଲେ, ସନ୍ଧ୍ୟା ବେଳକୁ ପୁଣି ଜଳଖିଆ ଛଣାଛଣି, ପୁଣି ରାତିରେ ପୁଣି ଦେଖିଲା ବେଳକୁ ଖାଇଲେ ଡିନର। ତେଣୁ ଦିନକୁ 5 ଟାଇମ୍ ଖାଉଛେ। ଆଉ କେତେବେଳେ କିଏ ଦୋକାନ ବଜାରରେ ଛିଡ଼ା ହେଇଗଲେ କ'ଣ ଟିକେ ଦେଇଦେଉଛି, ତାକୁ ମଧ୍ୟ ଏକ୍ସଟ୍ରା ଖାଇଦେଉନା କି? କେତେ ଟାଇମ୍ ଆମେ ଖାଇଲେଣି ଚିନ୍ତା କରନ୍ତୁ ଏ ସୁଧି ଜାନେ। ଆଗକୁ ଆଉ ଥବ ଯେ ଖାଇବେ, ଆଗକୁ ଆଉ ଥବ ଯେ ଗୋଟିଏ ଟାଇମ୍ ଖାଇବାକୁ 5 ଟାଇମ୍ କଥା ସେତେବେଳେ ଭାବିବେ। ତ ମହାପୁରୁଷ କହୁଛନ୍ତି ଇଏ ଚାଷ ଗୋରୁ ଚରା ହେଇଗଲେ, ଖାଇବା ଲୋକ ଅଧିକା, ଯେତେବେଳେ ଜନସଂଖ୍ୟା ଭାରତର ବଢ଼ିବ, ସାରା ପୃଥିବୀର ଜନସଂଖ୍ୟା ଯେତେବେଳେ ବୃଦ୍ଧି ପାଇବ, ସେତେବେଳେ ଅମଳ ଏତେ କମ୍ ହେବ ଯେ, ଶସ୍ୟ ଏତେ କମ୍ ଉତ୍ପାଦନ ହେବ ଯେ, ଚାଷ ଏତେ ମରୁଡ଼ି ପଡ଼ିଯିବ ଯେ, ସେତେବେଳେ ନିର୍ମାଲ୍ୟ ପଡ଼ିବ ତୁଣ୍ଡି। ପ୍ରତ୍ୟେକ ଲୋକକୁ ଯଦି ହିସାବ କରାଯିବ, ଯେତିକି ଅମଳ ହେଇଛି, ଯେତିକି ଶସ୍ୟ ହିସାବ କଲେ ଯେ ନିର୍ମାଲ୍ୟ ଭଳିଆ ପଡ଼ିବ ବୋଲି ଅଚ୍ୟୁତାନନ୍ଦ କହିଲେ। ଆଉ ସତୀଶ ପାଠକ ଭିକ୍ଷା ମାଗିଯିବେ କୂଳ ଭୁଆସଣି ଦାଣ୍ଡେ, ଏ କଥା ମାଳିକାରେ ଲେଖା ହେଇଛି। ଆଜି ସତ ହେଉଛି, ଆହୁରି ଆଗକୁ ସତ ହେବ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ
ବହୁଳ, ଅନ୍ନ ଜଳ ନ ମିଳିବ।
ମାତା ସୁତ ରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେତେବେଳେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ। ଅଚ୍ୟୁତାନନ୍ଦ କହିଲେ, ରାମଚନ୍ଦ୍ର, ଏ ସାଧାରଣ ଲୋକଙ୍କ କଥା ଛାଡ଼, ସାଧାରଣ ଲୋକମାନଙ୍କ କଥା ପଛ କଥା, କିନ୍ତୁ ଭକ୍ତମାନଙ୍କୁ ଅନ୍ନ ଜଳ ମିଳିବ ନାହିଁ। ସେ ସମୟରେ ଭକ୍ତମାନଙ୍କୁ ଅନ୍ନ ଜଳ ମିଳିବ ନାହିଁ। ନା ଅନ୍ନ ଜଳ ଭକ୍ତମାନେ ପାଇବେ ନାହିଁ, ପ୍ରଭୁଙ୍କର ଭକ୍ତମାନେ ଅନ୍ନ ଜଳ ପାଇବେ ନାହିଁ, ତାହେଲେ ବଞ୍ଚିବେ କେମିତି? ଏ ଗୁରୁଦେବ, ସେମାନେ ବଞ୍ଚିବେ କେମିତି? ଖାଇବେ କ'ଣ, ପିଇବେ କ'ଣ, କେମିତି ଚଳିବେ ସେମାନେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ବିଷୟ କ'ଣ ନା, ମହାପୁରୁଷ ଲେଖିଛନ୍ତି ଚାଷ ହେବ ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ତାହେଲେ ଲୋକମାନେ ବଞ୍ଚିବେ କେମିତି? କେମିତି ବଞ୍ଚିବେ? ନା 15 ଦିନରେ ଭୋଜନ କରିବେ ବରଫ ଶିଉଳି ଆଣି, ମାୟାବୀମାନଙ୍କ ମୁହଁ ବଡ଼ ଟାଣ ନୁହେଁ ବୋଲୁଥିବେ ପୁଣି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
କହିଲେ ବାବୁରେ, ବଞ୍ଚିବେ ଚଳିବେ କେମିତି ମାନେ କ'ଣ? ଯେଉଁ ଭକ୍ତମାନେ ଥିବେ ଆଉ ସେ 15 ଦିନରେ ଭୋଜନ କରିବେ ବରଫ ଶିଉଳି ଆଣି, 15 ଦିନରେ ବରଫ ଶିଉଳି ଆଣିକି ଲୋକ ଖାଇବା ପାଇଁ ବାଧ୍ୟ ହେବେ 15 ଦିନରେ। କିନ୍ତୁ ମାୟାବୀ ମାନେ ଯେଉଁମାନେ ଥିବେ ଟାଣ ଦେଖାଉଥିବେ, ଆଉ କହିବେ ମାୟାବୀମାନଙ୍କ ମୁହଁ ବଡ଼ ଟାଣ ନୁହେଁ ବୋଲୁଥିବେ ପୁଣି। ଆଉ ନା ଆମ କ'ଣ ହେବ? ଏମିତି କ'ଣ ପରିସ୍ଥିତି ଆସିବ? ଏମିତି କ'ଣ ସମୟ ଆସିବ? ଅନ୍ନ ସଙ୍କଟ ଦେଖାଦେବ, ଅନାହାର ଦେଖାଦେବ, ଦୁର୍ଭିକ୍ଷ ପଡ଼ିବ, ଲୋକେ ଯିବେ ବହୁ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି। ଅର୍କିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ, ଦୁର୍ଭିକ୍ଷ କ'ଣ ପଡ଼ିବ, ଅନାହାର ପଡ଼ିବ? ହଁ, ଯାହାକୁ 600 ବର୍ଷ ତଳେ ପଞ୍ଚସଖା ମାନେ ମାଳିକାରେ ଲେଖିଥିଲେ, ଆଜି ବୈଜ୍ଞାନିକମାନେ ମଧ୍ୟ ତାକୁ ଗ୍ରହଣ କଲେଣି। ସେ କଥାକୁ ତାଙ୍କ ଭବିଷ୍ୟତବାଣୀକି ଗ୍ରହଣ କଲେଣି। କହିଲେ ହଁ, ଆଗକୁ ଅନାହାର ଦେଖାଦେବ, ଆଗକୁ ଖାଦ୍ୟ ସଙ୍କଟ ଦେଖାଦେବ, ଆଗକୁ ଦୁର୍ଭିକ୍ଷର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆଜି ବି ବୈଜ୍ଞାନିକମାନେ ଏ କଥାକୁ ସ୍ୱୀକାର କଲେଣି, ଗ୍ରହଣ କଲେଣି, ଏ କଥା ମଧ୍ୟ କହିଲେଣି। ବିଭିନ୍ନ ପତ୍ର ପତ୍ରିକା, ବିଭିନ୍ନ ସମାଚାରରେ ଆପଣମାନେ କ'ଣ ଏ କଥା ଶୁଣିନାହାନ୍ତି? ଆମେ ଶୁଣିଛୁ, ଆପଣ ଶୁଣିଥିବେ। ତ ମହାପୁରୁଷ କହିଲେ ବାବୁରେ, ଏଇଭଳି ସଙ୍କଟ, ଏଇଭଳି ଦୁର୍ଦିନ, ଏଇଭଳି ସମୟ ଆସିବ, ଅନାହାର ପଡ଼ିବ, ଖାଦ୍ୟ ସଙ୍କଟ ଦେଖାଦେବ। ଆଉ ସେତେବେଳେ କ'ଣ ହେବ? ଭକ୍ତମାନେ ରହିବେ କେମିତି? ନା ଭକ୍ତ ଯେଟା କିଣଥିବେ ଏମନ୍ତ ବେଳକୁ ବାବୁ, ଏମନ୍ତ
ବେଳକୁ
ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ
ବାବୁ, କ୍ଷୁଧା ହରିବାକୁ।
କହିଲେ ଭକ୍ତ ଯେ ଟାକି ନଥିବେ ଏମନ୍ତ ବେଳକୁ, ଭକ୍ତ ପୁରା ଟାକିକି ଆଗରୁ ଥିବେ, ଏଇ ସମୟକୁ ଏଇଭଳି ସମୟ ଦିନେ, ଏଇଭଳି ଦୁର୍ଦିନ ଦିନେ, ଏଇଭଳି ମୁହୂର୍ତ୍ତ ଦିନେ ଆସିବ। ଆସିଲେ ସେତେବେଳେ ଆମେ କ'ଣ କରିବା କି ନା ବୃକ୍ଷ ଚିହ୍ନି ରଖିଥିବେ କ୍ଷୁଧା ହରିବାକୁ। ଅଚ୍ୟୁତାନନ୍ଦ କହିଲେ ରାମରେ, ଆଉ ସେମାନେ କାହିଁକି ବ୍ୟସ୍ତ ହେବେ କି? କେଉଁ ଗଛର ମୂଳ, କେଉଁ ଗଛର ପତ୍ର, କେଉଁ ଗଛର ଚେର ଯାହାକୁ ଔଷଧ ରୂପରେ ବ୍ୟବହାର କଲେ 5-6 ଦିନ କିଛି ନ ଖାଇଲେ ମଧ୍ୟ ଭୋକ ଶୋଷ ସହଜେ ଲାଗିବ ନାହିଁ, ଲାଗିବନି। ଆପଣ ଦେଖୁନାହାନ୍ତି ଋଷିମୁନିମାନେ ସବୁ ତପସ୍ୟା କରୁଛନ୍ତି, ଅରୁଆ ଭାତ ଡାଲମା ପ୍ରତିଦିନ ତାଙ୍କ ପାଇଁ କିଏ ନେଇ ପହଞ୍ଚଉଛି ହିମାଳୟରେ? ନା, ସେମାନେ ବିଭିନ୍ନ ଗଛର ଚେର, ମୂଳ, ଡାଳ, ପତ୍ର ୟାକୁ ସବୁ ଜାଣିଛନ୍ତି, ଇଏ ଜ୍ଞାନ ଅଛି, ଯୋଗ ବଳି ଜାଣିଛନ୍ତି। ତାକୁ ଖାଇଲେ 4-5 ଦିନ କିଛି ନ ଖାଇଲେ କିଛି ଅସୁବିଧା ନାହିଁ। ବହୁତ ଦିନ ଧରି ନ ଖାଇକି ନ ପିଇ ମଧ୍ୟ ସେମାନେ ରହିପାରୁଛନ୍ତି, ବଞ୍ଚି ରହିପାରୁଛନ୍ତି। ତ ଭକ୍ତମାନେ ବଞ୍ଚି ରହିବେ ସେତେବେଳେ ଏଇ ଗଛର ମୂଳ, ଚେର, ପତ୍ର ଖାଇକିରି ଔଷଧ ରୂପରେ ବ୍ୟବହାର କରିକି। କ'ଣ ସେ ଗଛ, କ'ଣ ସେ ଗଛର ପତ୍ର, କ'ଣ ସେ ଗଛର, କେଉଁ ଗଛର ମୂଳ, କେଉଁ ଗଛର ଚେର, କେଉଁ ଗଛର ପତ୍ରକୁ ଔଷଧ ରୂପରେ ବ୍ୟବହାର କଲେ ସେ ସମୟରେ ସେଇ ଦୁର୍ଦିନ ବେଳେ ବଞ୍ଚି ରହିପାରିବେ ଭକ୍ତମାନେ। ସେମିତି କିଛି ଗୁରୁଦେବ କହୁନାହାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିବାର ସମୁର ସାରରେ ଉଦ୍ଧବ, ଯାହା ତୁ କରିବୁ ଆହାରରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ
ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
କହିଲେ କହିବା ରସ ମୂଳ ସାର, ଯାହା ତୁ କରିବୁ ଆହାର। ମୁଁ ତତେ କହୁଛି କୋଉ ଗଛର ରସ, କୋଉ ଗଛର ମୂଳ, କୋଉ ଗଛର ଚେର ତୁ ଔଷଧ ଉପରେ ବ୍ୟବହାର କଲେ କେତେ ଦିନ ଖାଇକି ବଞ୍ଚିପାରିବୁ। କ'ଣ କ'ଣ ନା ତ୍ରିଗୁଣ ଏକ ଗୁଣେ ସମରେ
ଉଦ୍ଧବ,
ହରିକେଶର ଭୂମି ନିମରେ
ଉଦ୍ଧବ।
ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ବୋଲେ ତ୍ରିଗୁଣ ଏକ ଗୁଣେ ସମ ହରିକେଶର ଭୂଇଁ ନିମ। ହରିକେଶର ନବୁ, ଆଉ ଭୂଇଁ ନିମ କହିଲେ ଚିରେଇତା, ଯେତିକି ଚିରେଇତା ନେବୁ ସେତିକି ହରିକେଶର ନେବୁ ସମ ପରିମାଣରେ। ଆଉ ତା ଦେହରେ କ'ଣ ମିଶେଇବୁ ନା ବଟ ଓହଳ ତହିଁ ପରିରେ
ଉଦ୍ଧବ,
ଶୁଖାଇ ଏକତ୍ରତା ଚୋରିରେ
ଉଦ୍ଧବ।
ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ହରିକେଶର ଭୂଇଁ ନିମ ବଟ ଓହଳ ତହିଁ ଭରି। ବର ଓହଳ କିଛି ନେବୁ, ଯେତିକି ବର ଓହଳ ନେଇଥିବୁ ସେତିକି ତୁ ଭୂଇଁ ନିମ ନେବୁ, ସେତିକି ତୁ ହରିକେଶର ନେବୁ। ଇଏ ତିନଟାକୁ ଶୁଖାଇକି ଏକତ୍ର ଚୁରିବୁ ରେ ବାବା ଚକିରେ। ଚୁରିକିରି କ'ଣ କରିବୁ, ପେଶିକିରି କ'ଣ କରିବୁ ନା ଛାଣିବ ଶୁକଳକ ନାରେ ରେ
ଉଦ୍ଧବ,
ଗର୍ଭକୁ ଭକ୍ଷିବ ପାଣିରେ ରେ
ଉଦ୍ଧବ। ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଛାଣିବ ଶୁକ୍ଳ କନାରେ, ଶୁକ୍ଳ କଲେ ଧଳା କପଡ଼ାରେ ଭଲକି ଚଲେଇ ଦେବେ। ଚଲେଇ ସାରିଲା ପରେ କ'ଣ କରିବେ? ଗର୍ଭକୁ ଭକ୍ଷିବ ପାଣିରେ। ପ୍ରତିଦିନ ଖାଲି ପେଟ ଅବସ୍ଥାରେ ଆପଣ ଶୌଚାଦି କ୍ରିୟା ସମାପନ ପରେ ଖାଲି ପେଟରେ ଆପଣ ଚାମୁଚିଏ ନେଇ ଉଷୁମ ପାଣିରେ ତାକୁ ଖାଇଦେବେ। ଖାଇଲେ କ'ଣ ହେବ? ନିଶି ପ୍ରଭାତେ ଯେବେ ଖାଉରେ
ଉଦ୍ଧବ,
ଥିବ କି କ୍ଷୁଧା ତୃଷା ରେ
ଉଦ୍ଧବ।
ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ପ୍ରତିଦିନ ଖାଇଲେ ପ୍ରାତଃକାଳ ସକାଳ ବେଳା ଥିବ କି କ୍ଷୁଧା ତୃଷା ଆଉ 7-8 ଦିନ କିଛି ନ ଖାଇଲେ, 4-5 ଦିନ କିଛି ନ ଖାଇଲେ ମଧ୍ୟ ଭୋକ ଶୋଷ ସହଜେ ହୁଏ ନାହିଁ, ବଞ୍ଚି ରହିପାରିବା ସେ ସମୟରେ। ମୋର ମାଳିକାରେ ମହାପୁରୁଷ ବ୍ରହ୍ମ ସାଙ୍କୁଳିର ସପ୍ତମ କଳ୍ପରେ ୟାକୁ ଲେଖିଲେ।